ତାଙ୍କର ସୁଲୋଚନା ଘରର ସବୁ ଦାୟିତ୍ୱ ସେ ବୁଝନ୍ତି।
ଅର୍ଜୁନ, ଏସବୁ କ'ଣ କରୁଛୁ? ତୁ କ'ଣ ଛୁଆ ହେଇଯାଉଛୁ?
ମା, ତିତଲି ଏ ଘରର ବାସନରେ ଖାଇଲେ ତମର ପ୍ରୋବ୍ଲେମ ହଉଛି ନା? ତାହେଲେ ଠିକ ଅଛି, ମୁଁ ବି ଆଜିଠୁ ଏ ଘରର ବାସନରେ ଖାଇବିନି।
ନିଜ ପୁଅକୁ ସବୁଠୁ ଅଧିକା ଭଲ ମଧ୍ୟ ପାଆନ୍ତି। ଘରୁଆ ସ୍ତ୍ରୀ ଲୋକ, କାହାକୁ କ'ଣ ଭଲ ଲାଗେ, କିଏ କେମିତି ଖୁସିରେ ରହିବ, ସେ କଥା ତାଙ୍କୁ ଭଲ ଭାବେ ମାଲୁମ। ତିତଲି ସିରିଏଲର ସେ ସୁଲୋଚନା। ଗୋଟିଏ ସିରିଏଲ ନ ସରୁ ସରୁ ତାଙ୍କୁ ମିଳିଥିଲା ଏହି ଚରିତ୍ର। ପୂର୍ବରୁ ଝିଅ ଆମର ନୂଆ ବୋହୂରେ ଅଭିନୟ କରୁଥିଲେ।
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏକି କହନା, ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ଏହି ସିରିଏଲରେ ଜ୍ୟୋତିକା ବଳିୟାର ସିଂ ଚରିତ୍ରରେ ନଜର ଆସୁଥିଲେ ଅଭିନେତ୍ରୀ ବିଦୁସ୍ମିତା। ଜମିଦାରୀ ବଂଶର ବୋହୂ ଥିଲେ, କିନ୍ତୁ ଏବେ ନୂଆ ସିରିଏଲରେ ମିଳିଛି ଜଣେ ସ୍ନେହୀ ମାର ଭୂମିକା। ନିଜ ଭୂମିକାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ସିରିଏଲ ପରେ ଗୋଟେ ପୁଣି କଣ୍ଟିନ୍ୟୁଅସଲି ଆଉ ଗୋଟେ ପ୍ରୋଜେକ୍ଟ ମୋତେ ଜଏନ୍ କରିଥିବାରୁ। ଆଉ ଫାଷ୍ଟ କଥା ହେଉଛି, ଗୋଟେ ଆର୍ଟିଷ୍ଟର ଧର୍ମ ହେଉଛି କଷ୍ଟ୍ୟୁମକୁ ଆଉ ଅର୍ଣ୍ଣାମେଣ୍ଟକୁ କ୍ୟାରି କରିବା, ସେଇଟା ହେଉଛି ପ୍ରଥମ ଧର୍ମ। କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଖରାଦିନେ ବେସିକାଲି ବହୁତ କଷ୍ଟ ହେଉଥିଲା। ଝିଅ ଆମ ନୂଆ ବୋହୂରେ full hand blouse and heavy ପାଟ ଶାଢ଼ୀ ଆଣ୍ଡ ହେଭି ଜୁଏଲାରୀ ସବୁ ପିନ୍ଧିକି, କିନ୍ତୁ ସେଇଟାରେ ବି ଗୋଟେ ନିଆରା ମଜା ଥିଲା। ମୁଁ ଯେତେବେଳେ ସେଇ କଷ୍ଟ୍ୟୁମ୍ ଆଣ୍ଡ ଏଭ୍ରିଥିଙ୍ଗକୁ ପିନ୍ଧିଦିଏ, ମୋ ଭିତରେ ଗୋଟେ ଅଲଗା ପ୍ରକାର ପାୱାର ଆସିଯାଏ। ତ ସେଇ ଯେଉଁ ପାୱାରଟା ମୋତେ ସେ ଆକ୍ଟିଂରେ ଇନପୁଟ୍ କରିଦିଏ, ତ ସେଇ ଆକ୍ଟିଂରେ ମୋତେ ବହୁତ ଭଲ ଲାଗେ। ଏଠି ମଧ୍ୟ ସେଇଭଳିଆ ଅଛି ଚରିତ୍ର, ଧୀରେ ଧୀରେ ଡେଭଲପ୍ କରାହେଉଛି, କିନ୍ତୁ ସେଇ ଅର୍ଣ୍ଣାମେଣ୍ଟ ଆଉ ସେଇ କଷ୍ଟ୍ୟୁମ୍ ନାହିଁ, କିନ୍ତୁ ଚରିତ୍ର ମଧ୍ୟ ସେଇ ଟାଇପ୍ର ଅଛି। ଯେହେତୁ ମୋ ପୁଅ ଜଣେ collector, I am very possessive ମା। ମୋ ପୁଅ ପାଇଁ ମୁଁ କିଛି ବି କରିପାରେ। ଆଣ୍ଡ ମୁଁ ସେଠି ମୋ ହଜବେଣ୍ଡକୁ ମଧ୍ୟ କାହାକୁ ବି ଖାତିର କରେନି, ଯେତେବେଳେ ମୋ ପୁଅ ଉପରେ କିଛି ଆଞ୍ଚ ଆସିଲେ। ଏବେ ଏଇ ମୁହୂର୍ତ୍ତରେ ଏ ବ୍ୟାଗରେ ତୋ ଜିନିଷପତ୍ର ପୁରେଇକି ଜଲ୍ଦି ବାହାର, ବାହାର।
ସୁଲୋଚନା ଚରିତ୍ର ପ୍ରଥମରୁ ପଜିଟିଭ ଥିଲା, କିନ୍ତୁ ଏବେ ଧୀରେ ଧୀରେ କାହାଣୀରେ ପରିବର୍ତ୍ତନ ହେଉଛି।
ଯେବେଠୁ ତୁ ଏ ଘରେ ପାଦ ଦେଇଛୁ, ସେବେଠୁ ସମସ୍ତଙ୍କୁ ତୋ ଇଶାରାରେ ନଚେଇବା ଆରମ୍ଭ କରିଦେଇଛୁ।
ପଜିଟିଭ ସୁଲୋଚନା ଏବେ ନେଗେଟିଭ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିବେ।
ତୁ ଏ ଚାହୁଁଛୁ ନା ଅର୍ଜୁନ ଆଗରେ ଭଲେ ହେଇ ବିଚାରି ହେଇକି ମୋ ପୁଅକୁ ମୋଠୁ ଅଲଗା କରିଦେବାକୁ ଚାହୁଁଛୁ ନା? ତୁ ଏଇଆ ଚାହୁଁଛୁ ତ?
ପୁଅ ପ୍ରତି ଭଲ ପାଇବା ତାଙ୍କୁ ଏ ରାସ୍ତାକୁ ଆଣିଛି।
ଆମ ମା ପୁଅଙ୍କ ଭିତରେ ପାଚେରୀ ଛିଡ଼ା କରିବା ପାଇଁ ଏଇଆ ତ?
ସୁଲୋଚନାଙ୍କ ସିମ୍ପଲ ଗେଟଅପ୍, ସିମ୍ପଲ ଶାଢ଼ୀ ସହ ସିମ୍ପଲ ଇୟରିଂ, ହସ ହସ ଚେହେରା, କିନ୍ତୁ କାହିଁକି କେଜାଣି ନାୟିକା ତିତଲିଙ୍କୁ ସେ ଏବେ ଆଉ ପସନ୍ଦ କରିବେ ନାହିଁ।
ଏ ଦେଖ, ଦେଖ, ତୁ ଯାହା ଚାହୁଁଥିଲୁ ସେଇଆ ହେଇଗଲା ଆଜି। ଏଥର ତୁ ଖୁସି ନା? ଖୁସି ତ?
ସୁଲୋଚନା ଠାକୁର ଘରେ ଠାକୁର ପୂଜା କରୁଛନ୍ତି। ମନ ଭିତରେ ଅନେକ ପ୍ରଶ୍ନ। ସେହି ପ୍ରଶ୍ନର ଉତ୍ତର ପାଇବାକୁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ଠିକ୍ ଏତିକି ବେଳେ ତିତଲି ତାଙ୍କ ପାଇଁ ଖାଇବା ଆଣିଛନ୍ତି, କିନ୍ତୁ ସୁଲୋଚନା ଖାଇବାକୁ ଫିଙ୍ଗି ଦେଉଛନ୍ତି କାହିଁକି? ସୁଲୋଚନାଙ୍କ ଏଇ ରୂପ ଦେଖି ତିତଲି ଏବେ କ'ଣ କରିବେ?
ଅର୍ଜୁନ ପାଇଁ ସୁଲେଖା କିଛି ବି କରିପାରେ। ତ ସୁଲେଖା ଚରିତ୍ର ଏବେ ପୁଣି ଥରେ ଡେଭଲପ୍ ହେଇଯାଉଛି। ପୁଣି ଥରେ ଆପଣମାନେ ପୁଣି ଥରେ ମୋତେ ସେଇ ନେଗେଟିଭ୍ ଚରିତ୍ରକୁ ଦେଖିବାକୁ ମିଳିବ। ଆସ୍ତେ ଆସ୍ତେ ଆରମ୍ଭ ହେଇସାରିଲାଣି ତିତଲିକୁ ଟର୍ଚର୍ କରିବାରେ। ତ ମୁଁ ବେଶୀ ଦିନ ବୋଧହୁଏ ମୋତେ ରଖିପାରିଲେନି, ମାନେ ଅତି ସିମ୍ପଲ୍ ହେଇଗଲେ ବୋଧେ ବିଦୁସ୍ମିତାକୁ ଓଡ଼ିଶାବାସୀ ପସନ୍ଦ କଲେନି। ସୋ that ମୋର ସ୍କ୍ରିପ୍ଟ ୱାଇଜ୍ରେ, ଷ୍ଟୋରି ୱାଇଜ୍ରେ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ମୁଁ ନେଗେଟିଭ୍କୁ ପଳେଇ ଗଲିଣି।
ଦର୍ଶକ ବନ୍ଧୁ, ସିନ୍ରେ ସିନା ସୁଲୋଚନା ଓର ବିଦୁସ୍ମିତା ଖାଇବା ଫୋପାଡ଼ି ଦେଲେ, କିନ୍ତୁ ପରେ ତିତଲିକୁ ହିଁ ପ୍ୟାର କରି ଖାଇବା ଦେଉଛନ୍ତି। ଇନଡୋର ସୁଟିଂ ଶେଷ ହେବା ପରେ ଅଭିନେତ୍ରୀ ବିଦୁସ୍ମିତା ଏବେ ଆଉଟଡୋରକୁ ଆସିଲେ। ତାଙ୍କ ସିନ୍ ନଥିବା ବେଳେ ସେ ମଜା ମସ୍ତି କରନ୍ତି।
ନିଶ୍ଚୟ ମୋ ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ଆପଣଙ୍କ ଭଲ ପାଇବା ପାଇଁ ବୋଧହୁଏ ପୁଣି ଥରଙ୍ଗରେ ମୁଁ ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, that two ବି ତିତଲିରେ। ଆଉ ଏଇ ଚରିତ୍ର ବି କରିବାକୁ ଭଲ ଲାଗୁଛି। ଆଉ ଗୋଟେ ଆର୍ଟିଷ୍ଟ ଯିଏ ଯେଉଁ ପିଓର ଆର୍ଟିଷ୍ଟ, ସେମାନଙ୍କୁ ଭେରାଇଟି ଅଫ୍ ଚରିତ୍ରକୁ ନିଜକୁ ଏକ୍ସପେରିମେଣ୍ଟ କରିବାଟା ନିହାତି ଜରୁରୀ। ଏଇଟା ବି ଗୋଟେ ଡିଫରେଣ୍ଟ ଟାଇପ୍ର। ପ୍ରଥମରୁ ବହୁତ ହିଁ ଅସୁବିଧା ହେଉଥିଲା, ଆଉ thanks to director Ram sir. Ram ମୋତେ ବହୁତ କ୍ୟାରେକ୍ଟର ବିଷୟରେ, ଯେହେତୁ ସେଇ ଝିଅ ଆମ ନୂଆ ବୋହୂର ଯେଉଁ ଭଏସ୍ ଟେମ୍ପୋ ଆଉ ବହୁତ ଆଗ୍ରେସିଭନେସ୍ ଥିଲା, ଏଠି ଟିକେ ଭଏସ୍କୁ ମୋତେ ଡାଉନ୍ କରିବାକୁ ପଡ଼ିଲା। ପ୍ରଥମରୁ ପ୍ରଥମ ଦେଖାଯାଇଥିଲା ଗୋଟେ ଘରର ପୁରା ସବୁକିଛି ସମ୍ଭାଳୁଥିବା ଗୋଟେ ପରିବାରର ପୁରା ମା ଆଣ୍ଡ ଭଲ ସ୍ତ୍ରୀ ଲୋକଟିଏ।
ମୁଁ ଭଲ ଭାବରେ ଜାଣିଛି, ଆଜି ଯାହା ବି ହେଲା ଏସବୁ ତୋର ଗୋଟେ ଲେଖା ଚାଲ।
ତ ଧୀରେ ଧୀରେ ମୁଁ ସେ କ୍ୟାରେକ୍ଟରକୁ ପୁଣି ଭିତରେ ପଶିବାକୁ ସମୟ ଲାଗିଥିଲା, but thanks to my unity, ସମସ୍ତ ୟୁନିଟ୍ର ସବୁ କଳାକାର ମାନେ ବହୁତ ହିଁ ବଢ଼ିଆ ମିଳିଛନ୍ତି।
ତୋ ଭଳିଆ କଚରା ବାଲିଠୁ ମଣିଷ ଆଉ କ'ଣ ଆଶା କରିବ?
ସବୁ ଆର୍ଟିଷ୍ଟମାନଙ୍କ ଭିତରେ ମଜା ଲାଗୁଛି।
ଏବେଠୁ ଏଇ ମୁହୂର୍ତ୍ତଠୁ ତୁ ଏ ଘରେ ରହିପାରିବୁନି। ଚାଲ, ତୋର ସବୁ ଜିନିଷପତ୍ର ନେଇକି ଚାଲ ଏଠୁ, ଜଲ୍ଦି ଚାଲ।
ତିତଲି ସିରିଏଲରେ ସୁଲୋଚନା ଏବେ ଗୋଟେ ମୁହୂର୍ତ୍ତ ତିତଲିକୁ ନିଜ ଘରେ ରଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କର ମ୍ୟାରେଜ୍ କରିବାକୁ ସ୍ଥିର କରିଥିଲେ। ମ୍ୟାରେଜ୍ ମଧ୍ୟ ହେଲା, କିନ୍ତୁ ଅଧାରୁ ଅଟକିଲା।
ତୋ ବହିପତ୍ର ସହିତ ତୋ ଗଠିଲି ତୋ ଜିନିଷପତ୍ରକୁ ଏ ବ୍ୟାଗରେ ପୁରା, ଆଉ ଜଲ୍ଦି ଚାଲ ମୋ ଘରୁ ବାହାର।
ଏବେ ତିତଲିଙ୍କୁ ଘରୁ କାଢ଼ିବା ପାଇଁ ଆଉ କି ପ୍ଲାନ୍ କରିବେ ଆଗକୁ ସୁଲୋଚନା, ସେ ସବୁ ବିଷୟ ଆପଣମାନେ ଜାଣିପାରିବେ ସିରିଏଲର ଅପକମିଂ ଟ୍ରାକ୍ରୁ।
ତୁ ଏ ଘରୁ ଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ବାହାର, ଜଲ୍ଦି କହୁଛି, ବାହାର।